କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଆର୍ଏମ୍ସି କନଫରେନ୍ସ ହଲ୍ଠାରେ ଜୁନାଗଡ଼ ଏନ୍ଏମ୍ସିରେ ଏବଂ ବ୍ଲକର କାର୍ଯ୍ୟରତ ସାମ୍ବାଦିକ ସମୂହଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜୁନାଗଡ଼ ଏନ୍ଏସି ଓ ବ୍ଲକର 25ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ଏହି ବୈଠକରେ ସାମ୍ବାଦିକଙ୍କୁ ନେଇ ଏକ ସଂଘ ଗଠନ ଏବଂ ସଂଘର ଏକ ନାମ ପାଇଁ ଉପସ୍ଥିତ ସମସ୍ତ ସଦସ୍ୟ ପ୍ରସ୍ତାବ ଦେଇଥିଲେ ଏବଂ ଏହି ପ୍ରସ୍ତାବ ଅନୁଯାୟୀ ନୂତନ ସଂଘର ନାମ ‘ମିଡିଆ କ୍ଲବ ଜୁନାଗଡ଼’ ଭାବେ ଗଠନ କରାଯାଇଥିଲା। ଏହି ବୈଠକରେ 25ରୁ ଉର୍ଦ୍ଧ୍ୱ ସାମ୍ବାଦିକ ସାମିଲ ହୋଇଥିବା ବେଳେ ବୈଠକରେ ସଂଗଠନର ଉପଦେଷ୍ଟା ଭାବେ ପ୍ରଶାନ୍ତ ପଣ୍ଡା, ଦେବେନ୍ଦ୍ର ବିଶି, ଉତ୍ତମ ଦାସ ଓ ମୁକେଶ ଅଗ୍ରୱାଲ ମନୋନୀତ ହୋଇଥିବାର ଦେଖିବାକୁ ମିଳିଥିଲା। ଏହାପରେ ସଂଗଠନର ପଦାଧିକାରୀ ସର୍ବସମ୍ମତି କ୍ରମେ ଚୟନ କରାଯାଇଥିଲା। ମିଡିଆ କ୍ଲବର ସଭାପତି ଭାବେ ଆଦିତ୍ୟ ପ୍ରସାଦ ମହାନ୍ତି, ସାଧାରଣ ସମ୍ପାଦକ ଭାବେ ବିଜୟ ଭୂଷଣ ଦଣ୍ଡସେନା, କାର୍ଯ୍ୟକାରୀ ସଭାପତି ଭାବେ ଦୁର୍ଯ୍ୟୋଧନ ମାଝୀ, ଉପସଭାପତି ଭାବରେ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ସହ ସମ୍ପାଦକ ଭାବେ ବାଲେଶ୍ୱର ସୁନାନୀ, କୋଷାଧ୍ୟକ୍ଷ ଭାବେ ସ୍ୱାସ୍ଥ୍ୟଦୀପ ଆଦିତ୍ୟ ପ୍ରମୁଖଙ୍କୁ ଚୟନ କରାଯାଇଥିଲା। ଏହି ବୈଠକକୁ ବରିଷ୍ଠ ସାମ୍ବାଦିକ ମୁକେଶ ଅଗ୍ରୱାଲ ପରିଚାଳନା କରିଥିବା ବେଳେ ଦୁର୍ଯ୍ୟୋଧନ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ବରିଷ୍ଠ ସାମ୍ବାଦିକ ଉତ୍ତମ ଦାସ ସମସ୍ତ ସଦସ୍ୟ କିପରି ଏକଜୁଟ ହୋଇ ସଂଘକୁ ମଜବୁତ କରିବେ ସେ ନେଇ ନିଜର ବକ୍ତବ୍ୟରେ ମତ ପ୍ରକାଶ କରିଥିବା ବେଳେ ସମ୍ବାଦର ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ର ବିଶି ଏହି ସଂଘ ଏକ ଶକ୍ତିଶାଳୀ ସଂଘ ହେବ ବୋଲି ପରିପ୍ରକାଶ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଣ୍ଡା ସଂଗଠନର ଆଗାମୀ କାର୍ଯ୍ୟପଦ୍ଧତି ବିଷୟରେ ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଥିଲେ। ସଭାରେ ଉପସ୍ଥିତ ସମସ୍ତ ସାମ୍ବାଦିକମାନେ ଏହି ସଂଗଠନ ଜୁନାଗଡ଼ ସାମ୍ବାଦିକ ମହଲ ପାଇଁ ଏକ ସୁଦୃଢ଼ ମଞ୍ଚ ଭାବରେ ପରିଣତ ହେବ ବୋଲି ଆଶାବ୍ୟକ୍ତ କରିଥିଲେ।
ଭଗବାନ ପଣ୍ଡା, ବିପିଏଚ୍ଓ, ସିଏଚସି ଜୁନାଗଡ଼। ଆଜି ମିଡ଼ିଆ କ୍ଲବ୍ ତରଫରୁ ଆମର ହସ୍ପିଟାଲରେ ସମସ୍ତ ରୋଗୀ, ଯେତିକି ଇନପେସେଣ୍ଟ ରୋଗୀ ଅଛନ୍ତି, ସମସ୍ତଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏଇଭଳିଆ ଶୀତ ଯେଉଁ ପ୍ରକୋପ ବର୍ତ୍ତମାନ କଳାହାଣ୍ଡିରେ ଚାଲିଛି, ଏହି ସମୟରେ କମ୍ବଳ ବଣ୍ଟନ ଗୋଟେ ବହୁତ ପୁଣ୍ୟ କାମ। ଆଉ ଆମର ମିଡ଼ିଆ ଭାଇମାନେ ଏଇ କାମ ଇନିସିଏଟିଭ୍ ନେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଭବିଷ୍ୟତରେ ସେମାନେ ଏମିତି କାମ କରିଚାଲନ୍ତୁ ବୋଲି ମୋର ବିଶ୍ୱାସ। ଆଉ ଯେଉଁ ସମୟରେ ଆମକୁ ଯାହା ସହଯୋଗ ଦରକାର ପଡ଼ିବ, ଆମ ତରଫରୁ ଆମେ ତାଙ୍କୁ ସବୁବେଳେ ସହଯୋଗର ହାତ ତାଙ୍କ ସହିତ ରହିବ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବିଜୟଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।